ଗ୍ରାମଦେବୀ ମା ହନୁମନ୍ତ ନାରାୟଣୀଙ୍କ ନୂତନ ସିଂହଦ୍ୱାର ସହ ଦଶ ମହାବିଦ୍ୟା ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାର ବହୁ ପ୍ରତିଷ୍ଠିତ ଆରାଧ୍ୟ ଦେବୀ ମା ହନୁମନ୍ତ ନାରାୟଣୀ ମନ୍ଦିର ମୁଖ୍ୟଦ୍ୱାର ବହୁ ବର୍ଷ ଧରି ମୁକୁଳା ହୋଇ ପଡ଼ିରହିଥିବା ବେଳେ କିଛି ବର୍ଷ ହେବ ଏହାର ମୁଖ୍ୟ ସିଂହଦ୍ୱାର ସୁନ୍ଦର ଚାରୁକଳାରେ ଭରପୁର ଅଭିଜ୍ଞ ଚିତ୍ରଶିଳ୍ପୀଙ୍କ ଦ୍ୱାରା ନିଖୁଣ କାରୁକାର୍ଯ୍ୟରେ ଅନୁଷ୍ଠିତ ହୋଇଥିଲା ମୁଖ୍ୟ ଦ୍ୱାର। କିନ୍ତୁ ଏହାର ପ୍ରତିଷ୍ଠା ହୋଇନଥିବା ବେଳେ ମହାନ ବିଜ୍ଞ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଗତ 7/12/2024 ଶନିବାର ଅଙ୍କୁରାରୋପଣ ହୋଇ ଆଜି ସୋମବାର ଏହାର ପୂର୍ଣ୍ଣାହୁତି ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଉକ୍ତ କାର୍ଯ୍ୟକ୍ରମରେ ଶନିବାର ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ଅଙ୍କୁରାରୋପଣ ହୋଇଥିବା ବେଳେ ରବିବାର ବ୍ରାହ୍ମଣ ବରଣ, ରୁଦ୍ରାଭିଷେକ, ଚଣ୍ଡୀପାଠ, ପାର୍ବତ୍ୟାଗ୍ନିଙ୍କ ଆବାହନ, ଆଳତି, ପୁଷ୍ପାଞ୍ଜଳି ହୋଇଥିଲା ଓ ସୋମବାର ସୂର୍ଯ୍ୟ ପୂଜା, ଶାଲା ପୂଜା, ମା ନାରାୟଣୀଙ୍କ ଷୋଡ଼ଶ ଉପଚାର ପୂଜା, ସମ୍ପୂର୍ଣ୍ଣ ଚଣ୍ଡୀପାଠ, ହୋମ, ଆଳତି, ପୁଷ୍ପାଞ୍ଜଳି, ଯଜ୍ଞ ପୂର୍ଣ୍ଣାହୁତି ସାଙ୍ଗକୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ପ୍ରଚାରକ ଭାବେ ପଣ୍ଡିତ ଶ୍ରୀ ହରିରାମ ଶତପଥୀ ନୀତି ନିୟମର କାର୍ଯ୍ୟଭାର ତୁଲାଇଥିବା ବେଳେ ଦୁର୍ଗା ପ୍ରସାଦ ଦାସ, ବିରୂପାକ୍ଷ ଦାସ, ତାରାପ୍ରସାଦ କର, ନାଗଭୂଷଣ ପତି ପ୍ରମୁଖ ସହଯୋଗ କରିଥିଲେ ଓ କର୍ତ୍ତା ଭାବେ ହରିହର ଦାସ ରହିଥିଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ସଭାପତି ଗୋପାଳ କୃଷ୍ଣ ସାହୁ, ସଦସ୍ୟ ଏ ବାବୁ ଦୋରା, ଲକ୍ଷ୍ମୀ ମୁନି, ଭାଗୀରଥୀ ଦୋରା, ମିଟୁ ଦାସ, ଦେବରାଜ ସେଠୀ, ଡାକ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ବେଳେ କୋଦଳା ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିବା କମିଟି ସୂତ୍ରରୁ ପ୍ରକାଶ। Bureau report, AR news Odia.in।